ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ଏକନାଥ ସିନ୍ଦେ। ବଡ଼ ଗେମ୍ ପ୍ଲାନ୍ରେ ବିଜେପି। ପାୱାରଙ୍କ ପଦତ୍ୟାଗ ପରେ ବଢ଼ିଲା ଚର୍ଚ୍ଚା। ମହାରାଷ୍ଟ୍ରରେ ଗତ କିଛି ଦିନ ଧରି ଚାଲିଥିବା ମହାନାଟକରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଭାଙ୍ଗିପାରେ ସିନ୍ଦେ ସରକାର। ପୁଣି ରିପିଟ୍ ହୋଇପାରେ ସିନ୍ଦେ ସିଟ୍। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପଦରୁ ଇସ୍ତଫା ପରେ ଏଭଳି କିଛି ଚର୍ଚ୍ଚା ଏବେ ବଢ଼ିଛି। କୁହାଯାଉଛି, ବିଜେପି ତାର ଭିତିରିଆ ପ୍ଲାନ୍ କରି ସିନ୍ଦେଙ୍କୁ ଖୁବ୍ ଶୀଘ୍ର କ୍ଷମତାକୁ ହଟାଇବାରେ ସକ୍ଷମ ହେବ ଏବଂ ଫଡନାବିସ୍ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବେ। ଗତ କିଛି ଦିନ ଧରି ଏନ୍ସିପି ବିଧାୟକ ତଥା ମହାବିକାଶ ଅଘାଡ଼ି ଦଳର ବିରୋଧୀ ଦଳ ନେତା ଅଜିତ ପାୱାର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରୁଥିଲା। ଯଦିଓ ସେ ପଦ୍ମ କ୍ୟାମ୍ପରେ ସାମିଲ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଶରଦ ପାୱାରଙ୍କ ଇସ୍ତଫା ପରେ ଏନ୍ସିପି ଏବଂ ବିଜେପି ମେଣ୍ଟରେ ସରକାର ଗଠନ ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ଏନେଇ ପୂର୍ବରୁ ବିଜେପି ଅଜିତଙ୍କ ସହ ବଡ଼ ଗେମ୍ ପ୍ଲାନ୍ କରି ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଉଦ୍ୟମ କରି ଆସିଥିବା ଆଲୋଚନା ହେଉଛି। ତେବେ କେଉଁ ପରିସ୍ଥିତିରେ ଏନ୍ସିପି ଅଧ୍ୟକ୍ଷ ପଦରୁ ପାୱାର ଇସ୍ତଫା ଦେଲେ ତାହା ସ୍ପଷ୍ଟ ହୋଇନାହିଁ। ଚର୍ଚ୍ଚା ହେଉଛି, ଅଜିତଙ୍କ ପାୱାରରେ ବାଧ୍ୟ ହୋଇ ଶରଦ ଦଳର ପ୍ରମୁଖ ପଦରୁ ଇସ୍ତଫା ଦେଇଛନ୍ତି। କାରଣ ଅଜିତ ବିଜେପିରେ ସାମିଲ ନୁହେଁ, ବରଂ ବିଜେପି ସହ ମେଣ୍ଟରେ ସରକାର ଗଠନ କରିବାକୁ କୁଆଡ଼େ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ମହାରାଷ୍ଟ୍ରରେ ଏନ୍ସିପିର 40 ଜଣ ବିଧାୟକ ରହିଛନ୍ତି। 30ରୁ ଉର୍ଦ୍ଧ୍ୱ ବିଧାୟକ ଅଜିତ ପାୱାରକୁ ସମର୍ଥନ କରି ବିଜେପିରେ ମିଶିବାକୁ ଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବେ ପାୱାରଙ୍କ ଦଳର ମଙ୍ଗୁଆଳ ପଦରୁ ଇସ୍ତଫା ପରେ ମହାରାଷ୍ଟ୍ରରେ ହେଉଥିବା ଚର୍ଚ୍ଚା ସତ ହେବା ଅନୁମାନ କରାଯାଉଛି, ଯାହା ସିନ୍ଧେଙ୍କୁ ଚୌକିରୁ ହଟାଇବା ସହ ବିଜେପି ପାଇଁ ରାସ୍ତା କ୍ଲିୟର ହେବ। ଆଜି ଏକ ପୁସ୍ତକ ଉନ୍ମୋଚନ ସମୟରେ ହଠାତ୍ ଶରଦ ପାୱାର ଏନ୍ସିପି ମୁଖ୍ୟ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଅଜିତଙ୍କ ବିଜେପି ସହ ମିଶି ସରକାର ଗଠନ କରିବା ଏବଂ ବିଜେପି ମୁଖ୍ୟମନ୍ତ୍ରୀ ଚୌକି ସମ୍ଭାଳିବା ରାସ୍ତା ସଫା ହୋଇଛି ବୋଲି ଅନୁମାନ କରାଯାଉଛି। Report, rising Odisha.